ନମସ୍କାର, ଆପଣମାନଙ୍କୁ ଗଡ଼ିଆଡ଼ି ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘୋଳ ଦହି ବା ବଟର ମିଲ୍କ ବନେଇକି ଦେଖେଇବି, ଯାହାକୁ ଗରମ ଦିନରେ ଖାଇଲେ ଏହା ପେଟକୁ ବହୁତ ଥଣ୍ଡା ରଖେ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 1.5 କପ୍ ଦହି ନେଇ ନେଇଛି, ଘୋଳ ଦହି ବା ବଟର ମିଲ୍କ ବନେଇବା ପାଇଁ। ଏଠି ମୁଁ ଅଳ୍ପ ଚିନି ନେଇଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରିବେ। ମୁଁ ଏଠି ଦେବି, ଦେଲେ ଏହାର ଟେଷ୍ଟ ଗୋଟେ ଅଲଗା ଆସେ, ବହୁତ ଭଲ ବି ଲାଗେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ବେଶୀ ଲଙ୍କା ଖାଇବା ପାଇଁ ଚାହିଁବେ ତ ଟିକେ ଆଉ ଗୋଟେ ନେଇପାରିବେ। ମୁଁ ଏଠି ଗୋଟେ ଛୋଟ ଅଦା ନେଇଛି ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ସ୍ୱାଦ ଅନୁସାରେ ମୁଁ ଧଳା ଲୁଣ ନେଇଛି ଆଉ କିଛି ବ୍ଲାକ୍ ସଲ୍ଟ ମଧ୍ୟ ନେଇ ନେଇଛି। ଆଉ ଏଠି ଅଳ୍ପ ଜିରା ଗୁଣ୍ଡ ଆଉ ବ୍ଲାକ୍ ପେପର ନେଇଛି। ଆପଣ ଜିରାକୁ ସାଙ୍ଗେ ସାଙ୍ଗେ ଗୋଟେ ତାୱାରେ ଫ୍ରାଏ କରିକି ତାକୁ ରୋଷ୍ଟେଡ଼ କରିକି ଦେବେ, ଦେଲେ ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଯଦି ଆଉ ଦରକାର ହୁଏ, ଆଉ ଅଧିକ ପାଣି ମଧ୍ୟ ଆମେ ନେଇପାରିବା। ଆଉ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ମୁଁ ନେଇ ନେଇଛି। ଆମେ ଏଇଥିରେ ଘୋଳ ଦହି ରେଡ଼ି କରିବା। ଫାର୍ଷ୍ଟ ଆଗେ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ଏଇ ଯେଉଁ କଞ୍ଚା ଲଙ୍କା, ଏଇ ଯେଉଁ ଛୋଟ ଅଦା ଆଉ ଏଇ ଧନିଆ ପତ୍ରକୁ ଦେଇଦେବା। ଦେଇକି ତାକୁ ପେଷ୍ଟ କରିଦେବା। ବେଶୀ ପେଷ୍ଟ କରିବାନି, ଗ୍ରାଇଣ୍ଡ କରିବାନି, ତାକୁ ଟିକେ ଦର ଦର ରଖିବା, ସେଇଭଳି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ୟାକୁ ଫାଇନ୍ ପେଷ୍ଟ କରିବି। ଏମିତି ଆପଣ ଦର ଦର ରଖିବେ। ଏହାଦ୍ୱାରା ଆମେ ଯେଉଁ ଦହି ରଖିଛେ ତାକୁ ଆଡ଼୍ କରିଦେବା। ତା ଦେହରେ ମୁଁ ଗୋଟେ ଅଧା ଚାମଚ, ବଡ଼ ଚାମଚର ଅଧା ଚାମଚ ମୁଁ ଲୁଣ ଆଡ଼୍ କରିଦେଉଛି। ଆପଣ ଲୁଣ ଦେଖିକି ଦେବେ, ଆପଣ ଯେତିକି ବନାଉଛନ୍ତି ସେତିକି ଲୁଣ ଦେଖିକି ଦେବେ। ଆଉ ଏଠି ଯେଉଁ ବ୍ଲାକ୍ ପେପର୍ ରଖିଥିଲି ତାକୁ ଦେଇଦେବି ଆଉ ଜିରା ଗୁଣ୍ଡ ଅଳ୍ପ ଦେବି, ଆଉ ଟିକେ ରଖିବି ଲାଷ୍ଟରେ ଦେବା ପାଇଁ। ଆଉ କିଛି କଳା ଲୁଣ ଏଥିରେ ମୁଁ ଦେଇଦେବି, ବ୍ଲାକ୍ ସଲ୍ଟ। ଆପଣ ଦେଖିବେ, କାହିଁକିନା ଆପଣ ଲୁଣ ଦେଇଥିଲେ, ଏହାକୁ ବି ଦେଖିକି ଦେବେ। ଏଥିରେ ମୁଁ ଗୋଟେ ଗ୍ଲାସ୍ ଯେଉଁ ପାଣି ରଖିଥିଲି ତାକୁ ଆଡ଼୍ କରିଦେବି। ଏବେ ଏହାର କଭର୍ ଲଗେଇକି ଏହାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏମିତି ଆପଣ କରିବେ। ଘୋଳ ଦହି ବେଶୀ ବହଳିଆ ହେବନି, ଏଇଟା ଟିକେ ଏମିତି ପତଳା ରହିବ, ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମୁଁ ତା ଦେହରେ ଟିକେ ଜିରା ଗୁଣ୍ଡ ବାସ୍ ଦେଇଦେବି। ଦେଖନ୍ତୁ, ମୋର ଘୋଳ ଦହି ରେଡ଼ି ହେଇଯାଇଛି। ଏହା ଆପଣ ଗରମ ସିଜନରେ ଖାଇବେ, ଏହା ପେଟକୁ ବହୁତ ଥଣ୍ଡା ରଖିଥାଏ।